ପୁରୀ ଟାଉନ ଥାନା ରମାବଲ୍ଲଭ ରୋଡର 1 ନମ୍ବର ହଷ୍ଟେଲ ଛକ ଗଳିରେ ଫିଲ୍ମ ଷ୍ଟାଇଲରେ ଲୁଟ୍, ଯାହାର ଭିଜୁଆଲ ଏବେ ସିସିଟିଭିରେ କଏଦ ହୋଇଛି। ଗୋଟିଏ ଆପାର୍ଟମେଣ୍ଟର ତଳେ ଥିବା ଏକ ଗ୍ରସରୀ ଦୋକାନରୁ ସଟର ଲକ୍ ଭାଙ୍ଗି 3 ଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଏହାସହ କ୍ୟାସ୍ ବକ୍ସରେ ଥିବା ସବୁ ଟଙ୍କା ବି ଲୁଟି ନେଇଛନ୍ତି। ମହାଲକ୍ଷ୍ମୀ ଭେରାଇଟି ଷ୍ଟୋର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଫୁଟେଜ ଆଧାରରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଛାନଭିନ କରୁଛି ଏବଂ ତଦନ୍ତ କରିଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ସହର ସୁନସାନ ହୋଇଯିବା ପରେ ଯୋଜନାବଦ୍ଧ ଭାବେ ଲୁଟ୍ କରାଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡୁଛି। ତେବେ ଦୀର୍ଘଦିନ ହେବ ପୁରୀ ସହରରେ ସଟର ଭାଙ୍ଗି ଲୁଟ୍ ଘଟଣା ବୃଦ୍ଧି ପାଉଥିବାରୁ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ।